ରାୟଗଡ଼ା କଲ୍ୟାଣପୁରରେ ମାତିଛି ହଇଜା। ଜିଲ୍ଲାର ତିନିଟି ଗାଁ ପଲାମା, ପିଡୁଆ ଓ ଚାଲୁଣିଗୁଡ଼ା ଗାଁରେ ହଇଜା ବ୍ୟାପିଥିବା ସ୍ପଷ୍ଟ କରିଛନ୍ତି ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ଆର୍ଏମ୍ଆର୍ସି କର୍ତ୍ତୃପକ୍ଷ। ଆର୍ଏମ୍ଆର୍ସି ଡାଇରେକ୍ଟର ନମିତା ମହାପାତ୍ରଙ୍କ ସୂଚନା ଅନୁସାରେ ଗତ 16 ତାରିଖରୁ 22 ତାରିଖ ମଧ୍ୟରେ ଏହି ତିନିଟି ଗାଁରେ 28 ଜଣ ରୋଗୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଫଳରେ ସେଠାରୁ 5ଟି ନମୁନା ସଂଗ୍ରହ କରାଯାଇଥିଲା। ଏଥିରୁ 2ଟି ନମୁନାରେ ହଇଜା ଜୀବାଣୁ ଥିବା ଜଣାପଡ଼ିଛି। ଏହା ସାମ୍ନାକୁ ଆସିବା ପରେ ଖୁବ୍ ଶୀଘ୍ର ଆର୍ଏମ୍ଆର୍ସିର ଏକ ଟିମ୍ ସମ୍ପୃକ୍ତ ଗାଁକୁ ଯାଇ ଅନୁଧ୍ୟାନ କରିବ ବୋଲି ନମିତା ମହାପାତ୍ର ସୂଚନା ଦେଇଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ରାୟଗଡ଼ା ଯାଇ ଜିଲ୍ଲାରେ ଦେଖାଦେଇଥିବା ହଇଜା ସ୍ଥିତିର ସମୀକ୍ଷା କରିଛନ୍ତି। ଲୋକଙ୍କୁ ପାନୀୟ ଜଳ ଯୋଗାଣ ଓ ପ୍ରଭାବିତ ଗାଁରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଲୋକଙ୍କୁ ସଚେତନ କରିବା ପାଇଁ ସେ କହିଛନ୍ତି। ସେପଟେ ପଲମା ପଞ୍ଚାୟତରେ ଝାଡ଼ାବାନ୍ତିରେ ଆଜି ଆଉ ଜଣେ ପ୍ରାଣ ହରାଇଛନ୍ତି। ଏଥିସହିତ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଏବେ ବି ପଲାମା ପଞ୍ଚାୟତରେ 30ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି।
କେସେସ୍ ରିପୋର୍ଟ ହେଇଛି 16 ତାରିଖ ଜୁଲାଇରୁ 22 ତାରିଖ ଯାଏଁ 28 ଜଣ ଆଟାକ୍ ପେସେଣ୍ଟ ସେମାନେ ଆସିଥିଲେ। ଆମେ ସିଡିଏମ୍ଙ୍କ ପାଖରୁ ଏଇ ସୂତ୍ରରୁ ପାଇଲୁ। ତ ଆମେ ଇମିଡ଼ିଏଟଲି ଆମର ଟିମ୍ ଯାଇଥିଲେ, ଆମର ମାଇକ୍ରୋବାୟୋଲୋଜିଷ୍ଟ ଯାଇକିରି ସେଠି 5ଟା ରେକ୍ଟାଲ ସ୍ୱାବ୍ ଆସିଥିଲା ପରୀକ୍ଷା ପାଇଁ, ତାକୁ ପ୍ରୋସେସ୍ କରିଥିଲେ, ଯେଉଁଥିରେ କି 2ଟା ପଜିଟିଭ୍ ବାହାରିଥିଲା ଭିବ୍ରିଓ କଲେରି ପାଇଁ। ଏଇ ଆମେ ଯାହା ଫାଇଣ୍ଡିଙ୍ଗସ୍ ପାଇଲୁ, ଏଇଟା ବି ଆମର ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ସେଠିକାର ଏଡିଏମ୍ଓଙ୍କୁ ଜଣାଇ ଦିଆଯାଇଥିଲା ନେସେସରି ଷ୍ଟେପ୍ ନେବାକୁ। ତା ଛଡ଼ା ଆମର ଆହୁରି ବି 15ଟା ପାଣି ୱାଟର ସାମ୍ପଲ୍ ବି କଲେକ୍ସନ୍ କରାହେଇଥିଲା, ସେଥିରୁ କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି ଜୀବାଣୁ ପାଇପାରିନୁ।